ମୁଁ ଡ୍ରିମ୍ରେ, ମୁଁ ସ୍ୱପ୍ନରେ ନେଇକି ଭାବୁଥିଲି ମୋ ସ୍ତ୍ରୀ ସହିତ ମୁଁ ଛେନାପୋଡ଼ ବନେଇକି ଆଜି ବର୍ଥଡେ ସେଲିବ୍ରେଟ୍ କରିବି। ମୋ ଆଖି ଖୋଲିଲା ବେଳକୁ ଛେନାପୋଡ଼ ରେଡି। ମାନେ ମୋ ଡ୍ରିମ୍ ଏତେ ପାୱାରଫୁଲ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ମୋର ବର୍ଥଡେ, 14th May। କିନ୍ତୁ ଦୁଃଖର ବିଷୟ କି କେକ୍ ବାହାରୁ କିଛି ଆସିପାରୁନି କେକ୍ କଟ୍ କରିବା ପାଇଁ। ତ ମୁଁ ଆଜି ସକାଳୁ ସକାଳୁ ଉଠିକି ଗୋଟେ ଛେନାପୋଡ଼ ବନେଇଛି ଆପଣମାନଙ୍କ ପାଇଁ, ସ୍ପେଶାଲି ହାଣ୍ଡିଶାଳରେ ଅପଲୋଡ଼ କରିବା ପାଇଁ। ତ ଏଥରକ ଭାବିଲି ଛେନାପୋଡ଼ଟା ହିଁ କଟ୍ କରିକି ଆପଣମାନଙ୍କ ସହିତ ମୁଁ ସେଲିବ୍ରେଟ୍ କରିଦେବି। ଆଉ ବାହାରୁ ତ କେକ୍ ଅର୍ଡ଼ର କରିବାକୁ ଡର ଲାଗୁଛି। କେକ୍ ଆସୁଛି, ଜଷ୍ଟ ବେକ୍ ଏସବୁ ଖୋଲିଛି, ଆମାସ୍ ପେଷ୍ଟ୍ରି ସେସବୁ ଖୋଲିଛି, କିନ୍ତୁ ସେଥିପାଇଁ ହେଲ୍ଦି ଭାବିକି ଟିକେ ମୁଁ ଆଜି ବନେଇ ଦେଇଛି ଛେନାପୋଡ଼। ଛେନାପୋଡ଼ ମୁଁ କଟ୍ କରିବି। ଆଉ ଆକ୍ଚୁଆଲି ବହୁତ କିଛି ପ୍ଲାନ୍ କରିବାର ଥିଲା, କିନ୍ତୁ କିଛି ହେଇପାରୁନି, କାରଣ ଆମର ସେ ଘର କାମ ଷ୍ଟାର୍ଟ ହେଇଗଲାଣି। ସେ ଘର କାମ ପାଇଁ ଆମକୁ ବାରମ୍ବାର, ମାନେ ବାରମ୍ବାର କ'ଣ, ଡେଲି ଆମକୁ ସେ ଘରକୁ ଯିବାକୁ ପଡ଼ୁଛି। କାର୍ପେଣ୍ଟରର ଜଷ୍ଟ ଗୋଟେ 10 ଡେଜ୍ର କାମ ଅଛି। 27th ମେରେ ଆମେ ଭାବୁଛୁ ପୂଜା କରିବୁ। ଆମର ଡେଟ୍ ବି ବାହାରିଛି 27th May, ଶୀତଳ ଷଷ୍ଠୀ ବୋଧେ ଅଛି ସେଦିନ। ତ ସେଇଦିନ ଆମର ଘର ପ୍ରତିଷ୍ଠା ହେବ, ଘର ପୂଜା ହେବ। ତ ତା ଆଗରୁ ବହୁତ ଗୁଡ଼ିଏ କାମ ଅଛି। ତ ବ୍ୟସ୍ତତା ଭିତରେ ଛୋଟ ଛୋଟ ସେଲିବ୍ରେସନ୍ ଟିକେ କରିବାକୁ ବି ପଡ଼ୁଛି, କାରଣ ମନ ନହେଲେ ଦୁଃଖ ହେବ କି ମୋ ବର୍ଥଡ଼େରେ କାହିଁ କେକ୍ କାଟିଲନି। ତ ସେଇଆ ମୁଁ ଭାବୁଛି ଆଉ ଟିକେ ପରେ ମୁଁ କେକ୍ କାଟିବି। ତ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି, ପୂଜାପୂଜି ସାରିକି ମୁଁ ଟିକେ ବ୍ରେକଫାଷ୍ଟ ବନେଇ ସାରେ ଆଉ ମୋ ହଜବେଣ୍ଡ ଟିକେ ଫ୍ରେଶ୍ ହେଇ ସାରନ୍ତୁ, ତାପରେ ଆମେ କେକ୍ କାଟିବା। କେକ୍ କାଟିକି ପୁଣି ସେ ଘରକୁ ଯିବା। ଆକ୍ଚୁଆଲି ସାଙ୍ଗମାନଙ୍କୁ ଆଜି ସମସ୍ତେ ୱିଶ୍ କଲା ବେଳକୁ ମୁଁ କହିଦେଇଥିଲି ମୋ ପାଇଁ କେକ୍ ବନେଇକି ରଖିବ, ମୁଁ କେକ୍ ଆସିଲେ କାଟିବି, ମୁଁ ଆଉ ବନେଇବିନି। ତ ହୋପ୍ ସୋ ସେମାନେ ବନେଇଥିବେ। ତ ଲଞ୍ଚ ବି ସେଇଠି କରିବାର ପ୍ଲାନ୍ ଅଛି ଆଜି। ସମସ୍ତଙ୍କ ମାନେ ଦୁଇଟା ଫ୍ୟାମିଲି ଅଲରେଡ଼ି, ଦୁଇଟା ସାଙ୍ଗ, ଆମେମାନେ ଯେଉଁ ତିନି ଜଣ ମିଶିକି ଘର କିଣିଥିଲୁ, ସେମାନେ ଅଲରେଡ଼ି ସିଫ୍ଟ ହେଇଗଲାଣି। ଆଜି ସେମାନଙ୍କ ଘରେ ହିଁ ଆମେ ଖାଇବା ପାଇଁ କହିବୁ କି ତମେ ଆଜି ବନାଅ, ଖାଇବୁ। ତ ଏମିତି କିଛି ପ୍ଲାନ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆଗେ ଯିବା, ବ୍ରେକଫାଷ୍ଟ ବନେଇକି କେକ୍ କାଟିକି ତାପରେ ସେ ଘରକୁ ଗଲାବେଳକୁ ମୁଁ ଆପଣଙ୍କ ସହିତ କଥା ହେବି। ହାଇ।
ଜୁହାର।
ଚୁଡ଼ିଟା କଣ କରିବ? କାଟିବ ଆଙ୍ଗୁଠି। ଆଚ୍ଛା, କେକ୍ ପୋଡା କେକ୍ କଣ ହେଇଛି? ପୋଡି ହେଇଛି ପୁରା।
ଛେନାପୋଡ଼, ଛେନାପୋଡ଼। ଅନନା କଣ ରିସିଭ୍ କରୁନି?
ଏ ଗ୍ୟାସ ଆହୁରି ବସିଲାଣି ଚୁଲିରେ। ପୋଡ ନା ପୋଡ ହେଇଯାଇଛି। ପୋଡ।
କାଇଁ ଆମ ମିଆଉ କାଇଁ? ଏ କଣ? ଏ ହ୍ୟାପି ବାର୍ଥଡେ ଟୁ you କହିବୁନି ମତେ?
ନମସ୍କାର। ଆରେ ବାବୁ, ଇଏ ସବୁ ଗୁଡ଼ିଏ ଘଟଣା ସବୁ ଅଲଗା ଅଲଗା।
ଯାଇଛନ୍ତି ପରା, ସବୁ ଅଛନ୍ତି ସବୁ ଇଏ ଭିଡିଓ।
ଆରେ ମୁଁ ଛେନାପୋଡ଼ କଟିଂ କରୁଛି ବର୍ଥଡେରେ। ଧାର ହଉଛି ଛୁରୀ, ଛୁରୀଟା ଧାର ହଉଛି ଛେନାପୋଡ଼ କଟିବ ବୋଲି।
ହାତରେ ବାଜିଯିବ।
ହଁ।
ଆରଥର ବାଜିଥିଲା, ମନେ ଅଛି?
ହଁ, ଭୁସି ଯାଇଥିଲା ପୁରା। ସେଥିପାଇଁ ତ ଛୋଟ ଛୁରୀ ଏଇଟା।
ଏଇଟା ଭାଉ ଧାର ଛୁରୀଟା।
Happy birthday to you. Happy birthday to you.
Oh my God, chhena poda!
Birthday to you, dear Namita.
ଆରେ ଛେନାପୋଡ଼ ଦେଖ, ରସାଳିଆ ଛେନାପୋଡ଼।
ତୁ କାଲି କରିଥିଲୁ ଛେନାପୋଡ଼, ପୁଣି ଆଉ ଗୋଟେ କରିଥିଲୁ।
ଆଜି ଜନ୍ମଦିନ ପାଇଁ।
ଛେନାପୋଡ଼ କରିଥିଲୁ। କାଲି ଛେନାପୋଡ଼ ହେଇଛି, ତମେ ଖାଉଛ?
ଇଏ ଦେଖୁଛ?
ଆରେ ଆରେ, ସେଇ
କଣ ହେଇଛି?
ପୁରା ବୁଲେଇ ବୁଲେଇ ପାଟିକୁ ରସ ନେଇ ନେଇ ଖାଉଛନ୍ତି।
ଆହା।
ଆରେ ସେଇ ପିସଟା ରଖିଦିଅ ବାହାରେ, ଅଲଗା ପିସଟା ଖାଇଦିଅ। ଆରେ ଆରେ ବାବୁଲୁ ଦେଖା, ସେଇ ପିସଟା ଆମର ବେଶୀ ଆଶା।
ପୋଡ଼ା ପିସ୍।
ମାନେ ଯାହା ହେଇଛି ପାଟିରେ ପଶୁ ପଶୁ, ମାନେ ଯୋଉ ସ୍ମୁଜି, ମାନେ ସ୍ମୁଜି ସ୍ମୃତି ସବୁ ଲାଗୁଛି ହେଲା।
ଗିଳି ଦିଅ, ଗିଳି ଦିଅ, ଚୋବାଅ ଦିଅ। ଏ ଜିଲୁ ପାଟିରୁ ଲାଳ ପଇଲାଣି, ଏ ଜିଲୁ ପାଟିରୁ।
ମାନେ ଭିତରେ ଭିତରେ କାଜୁ, କିସମିସ, ବାଦାମ ସବୁ ପଡୁଛି ଆଉ ମିଠା ପୁରା ପରଫେକ୍ଟ।
ଆଜି।
ମା, ସିଏ ଗୋଟେ ପିସ୍ ଖାଇଦେଲା ପଛେ ମତେ ଖୋଇନି ଏବେ ପର୍ଯ୍ୟନ୍ତ, ଦେଖୁଛ? ମାନେ ଗୋଟେ ପିସ୍ ଗାୟବ। ଓହୋ, କଣ ହେଇନି ନା କି?
ହଁ। କଣ ହେଇଛି? ମାନେ ମୁଁ ମାନେ ମୋ ଲାଇଫର ଫାର୍ଷ୍ଟ ଟାଇମ୍ ଏମିତି ଛେନାପୋଡ଼ ଖାଇଛି ଭଳିଆ ଲାଗୁଛି। ମୁଁ ଏତେ ଖାଇଛି ବାହାରେ।
ଗୋଟେ ଲୋକର ନାଳ ବୋହିଲାଣି ଦେଖ।
ନାଳ ନାହିଁ।
ମାନେ ଲିଟରାଲି।
ନାଇଁ, ମୋର ଯାହା ନାଳ ଥିଲା ସବୁ କଟିକି ପଳେଇଲା।
ମାନେ one of the best.
Seriously?
Best chhena poda ଆଉ ବଢିଆ ହେଇଛି ହେଲା।
ସିରିୟସଲି?
ସିରିୟସଲି, ଖାଇଦେବୁ।
ଓହୋ, ମୁଁ ଜାଣିନି, ସେଥିପାଇଁ ପଚାରୁଥିଲି।
ମାନେ ପରଫେକ୍ଟ, ମିଠାଠୁ ଆରମ୍ଭ କରିକି ତାର କୁରକୁରେ, ତାର ଇଏ ସବୁ କିଛି ବଢିଆ ହେଇଛି।
ବଢ଼ିଆ ହେଇଛି ନାଇଁ କି? ପୁରା ବଢ଼ିଆ ବାହାରିଛି ନା? ଏତେ ଟେଷ୍ଟି ହେଇଛି ଛେନାପୋଡ଼, ନିଶ୍ଚିନ୍ତ ଟ୍ରାଏ କରିବେ ଏଇ ଛେନାପୋଡ଼କୁ।
Happy birthday.
Thank you chhena poda.
କଣ ହେଇଛି ଶ୍ରଦ୍ଧା, ମାନେ ଟେଷ୍ଟି।
ଆସୁଛୁ ଆସୁଛୁ, ନେଇକି।
Happy birthday Namita.
Thank you. Chhena poda ବନେଇବାକୁ ଘଣ୍ଟାଟେ।
କେତେ ଘଣ୍ଟା ଲାଗିଲା ବନେଇବା ପାଇଁ?
କେତେ ଘଣ୍ଟା ଲାଗିଲା କୁହ?
ମତେ ସକାଳ 6ଟାରେ ଛେନାପୋଡ଼ ବନଉଛି ବା।
ତମେ ଯେତିକି ବନେଇଛ ଜଣା ପଡୁଛି ଆଉ। ପୁରା ତମ ମୁହଁରୁ ଜଣା ପଡୁଛି, ବହୁତ ଖୁସିରେ ବନେଇଛ ବୋଧେ। ଆକ୍ଚୁଆଲି ଖାଲି ଦେଖିକି ବନେଇଛ ନା?
ଭାଇ, ମାନେ ମୁଁ ସିରିୟସଲି କହୁଛି, ମୁଁ ନେଇକି ଆସୁଛି ଛେନାପୋଡ଼ ହେଲା, ଖାଇବି ହେଲା। ମାନେ ଏଇଟା ଆଜି ପର୍ଯ୍ୟନ୍ତର ସବୁଠୁ ବେଷ୍ଟ ଛେନାପୋଡ଼ ହେଇଛି।
ହଁ କି?
ଯୋଉ ହେଇଛି ଆଉ କୁହନି ହେଲା, ମୁଁ ବନେଇଛି ପା।
ଶକ୍ତି ଅଙ୍କଲ, ଆମ ଘରେ ବି ଛେନାପୋଡ଼ ହେଇଥିଲା।
ଆସୁଛି ଆସୁଛି, ଛେନାପୋଡ଼ କାଟୁଛି, ପିସ୍ ପିସ୍ କରିକି ଟିଫିନରେ ପସେଇବି ବୋଲି।
Happy birthday Namita.
Thank you.
କୋଉଠିକି ଯିବାକୁ ପଡିବ ଆଗୁଆ କହିଦବ, ମୁଁ ନହେଲେ ପଳେଇ ଯାଇଥିବି, ଆଗୁଆ ଧରି ପଳେଇ ଆସିବି।
ଛେନା ତ ଆପଣମାନେ ଦେଖିଲେ, ମୁଁ ତ ଛେନାପୋଡ଼ କାଟିଥିଲି। ବର୍ତ୍ତମାନ ଆମେ ସେ ଘରକୁ ଏବେ ବାହାରୁଛୁ। ସେ ଘରେ ସେଇଠି ମୋ ସାଙ୍ଗମାନେ କେକ୍ ବନେଇକି ରଖୁଛନ୍ତି, ସେଠି ବି ଗୋଟେ କେକ୍ କାଟିବି। ତ ଏଇଠି ଦେଖନ୍ତୁ, ମାସ୍କ ପିନ୍ଧିକି ବାହାରିବୁ ଏବେ ସେ ଘରକୁ। ଆଉ ସେ ଘରକୁ ଗଲା ପରେ ମୁଁ ଆପଣଙ୍କୁ ସେଇଠି ଦେଖିବି, ସେଠି କେମିତି କେକ୍ କଟିଂ ହେଉଛି, କ'ଣ କେକ୍ ବନେଇଛନ୍ତି, ମୋତେ କିଛି ବି ଜଣା ନାହିଁ। ତ ସେଠିକୁ ଗଲା ପରେ ଆମେ ଏଗେନ୍ ସେଠି କଥା ହେବା ଆଉ ମୁଁ ଟିକେ ମୋ ଘର ବି ଦେଖେଇବି ଆପଣମାନଙ୍କୁ।
ସୋସିଆଲ ଡିଷ୍ଟାନ୍ସିଂ ବାର୍ଥଡେ। ହଁ।
ଏମିତି ଯଦି ସବୁବେଳେ ଖାଇବାକୁ ମିଳେ ତ ମୁଁ କୁହନ୍ତୁ ମୋର ସବୁଥିରେ ଜନ୍ମଦିନ। ସଂକ୍ରାନ୍ତି ପଡ଼ିଥିଲା, ସେଥିପାଇଁ ଦେଖନ୍ତୁ ସାଧା ସିଧା ଭାତ, ସାମ୍ବର ହେଇଥିଲା, ପୋଟଳ ବେସର ହେଇଥିଲା, ବିନ୍ସ ଭଜା ହେଇଥିଲା, ଆଉ ଛୁଇଁ ଚିପ୍ସ ହେଇଥିଲା, ଏଇଠି ଭେଜିଟେବୁଲ୍ ଚିପ୍ସ ହେଇଥିଲା, ଦହି ଆଳୁ ହେଇଥିଲା, ବହୁତ ଗୁଡ଼ିଏ ଆଇଟମ୍ ମସ୍ତ ଏନ୍ଜୟ କରିକି ଖାଇଲୁ।
ପାପନି।
ତତେ ଫୋନ ତୋ ଫୋନ ସୁଇଚ୍ ଅଫ୍ ହେଇଯାଇଛି। ଖାଲି କେକ୍ କାଟିକି ହାପି ବର୍ଥଡେ। ଓକେ।
ପାଖକୁ ପାଖକୁ ପାଖେଇ ଯା, ପାଖକୁ ଯା। ପାଖେଇ ତ ପାଖକୁ ଯା ଟିକେ।
ଆଉ ଟିକେ ଲଗା, ଟିକେ ମୁହଁ ଟିକେ ଲଗା।
ହଁ।
ହେଇଗଲା, ଫାଇନାଲି କେକ୍ କଟା ହେଇଗଲା।
ଟିକେ ଟିକେ, ଏ ଏ ଏ ଜିଭ ଲଗେଇଦେ।
ତଳଟା ଟିକେ ଟାଣ ଅଛି।
ହେଇଛି ହେଇଛି। ଘରଟା କ'ଣ ଦେଖାଯାଉଛି?
ମାନେ ମୋର ଏତେ ମସ୍ତ ବର୍ଥଡେ ସେଲିବ୍ରେସନ ବୋଲି ମୁଁ କେବେ ଭାବିନଥିଲି।
ବହୁତ ଖୁସି ନା ତମେ?
ବହୁତ ଖୁସି, 3 ବର୍ଷ ପରେ।
ମ୍ୟାରେଜ ପରେ ତାର ଫର୍ଷ୍ଟ ସେଲିବ୍ରେସନ। ଏଟା ଆଉ ଗୋଟେ।
ୱାଓ, ଏଇଟା ଦେଖି ମାନେ ବସିକି ରହିଛି, ମାନେ ଫ୍ରିଜରେ ରହିଲା ବେଳକୁ।
ଦିଅ, ମୁଁ ଟିକେ ଖାଇଦିଅ। ଭାଇ। ରିଚା, ହାଏ। ଭାଇନା।
ଗୋଟେ ଆଉ ଗୋଟେ ଇଏ ଦେ।
ଭାଇନା, ଦେଖ ଦେ ଟିକେ। ବର୍ଥଡେ ଗର୍ଲ, କେମିତି ଲାଗିଲା ତମ ବର୍ଥଡେ ସେଲିବ୍ରେସନ?
ମସ୍ତ ଲାଗିଲା ସିରିୟସଲି। ଆଜି ଯେମିତି ଲାଗୁଛି କି ସତରେ ମୁଁ ଜନ୍ମ ହେଇଛି, ସବୁ କିଛି ମୋ ପାଖରେ ଅଛି।
ହେଇଗଲା ନା?
ତ ଆପଣମାନେ ଦେଖିପାରିଲେ, ମୋ ସାଙ୍ଗମାନେ ଏମିତି 2 2ଟା କେକ୍ ବନେଇଥିଲେ। ତ ଏବେ ଆମର ଡିନର୍ ପାଇଁ ଠୁମକା ପୁରୀ ବନୁଛି, କାରଣ ଆମର ମାନେ ମୋର ସ୍ପେଶିଆଲି ଛୋଲେ ଭଟୁରେ ଫେଭରେଟ୍। ତ ସେଥିପାଇଁ ଏଇଠି ମାନେ ବଟୁରା ବନୁଛି ଆଉ ଛୋଲେ ଅଲରେଡ଼ି ଆଉ ଗୋଟେ ସାଙ୍ଗ ତାଙ୍କ ଘରେ ବନେଇ ସାରିଛନ୍ତି। ରାତିରେ ତାଙ୍କ ଘରେ ଆଜି ଡିନର୍ ହେବ।
ପୁରୀ।
ଠୁମକା ପୁରୀ ସହିତ ବାଲିଯାତ୍ରାର ଯୋଉ ମାଂସ ତରକାରୀ। ଆଉ ଟିକେ ସେ
ଆଜି ଠୁଙ୍କା ପୁରୀ ସାଙ୍ଗେ ଛୋଲେ ବଢିଆ ଲାଗିବ।
ହଁ। ଆଉ ଏଠି ଆମର ଦେଖନ୍ତୁ, ଛୋଲେ, ଭାତ ଆଉ ମଟର ପନିର ଏ ସବୁ କିଛି ରେଡ଼ି ହେଇଯାଇଛି। ବହୁତ ଦିନ, ମାନେ ଲାଷ୍ଟ 3 ବର୍ଷ ପରେ ମୋର ଏ ବର୍ଥଡ଼େ ସେଲିବ୍ରେସନଟା ବହୁତ ବଢ଼ିଆ ସେ ହେଇଛି ଆଉ ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ ହେଇଛି। ଲକଡାଉନ୍ ସମୟରେ ବି ଏତିକି ସେଲିବ୍ରେସନ୍ ଆମେ ଘରେ କରିଛୁ। ତ ମୋତେ ବହୁତ ଖୁସି ଲାଗିଲା। ଆଉ ମାନେ ବର୍ଥଡ଼େଟା ବହୁତ ହି ମେମୋରେବଲ୍ ହେଲା। 2 2ଟା କେକ୍ କଟିଂ ହେଲା, ବହୁତ ଏନ୍ଜୟ କଲୁ। ତ thank you, thank you ସମସ୍ତଙ୍କୁ।